ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଜଷ୍ଟ ଇହାଦେ ମୋର୍ ଘରର ପୂଜା ପାଠ ସାରିଲି ଆଉ ବାବୁ, ସାନ ବାବୁ ଯାଇଛେ ଟିଫିନ୍ ନେଇ, ବାହାରୁ ଟିଫିନ୍ ଆନମୁ ବୋଇଲେ। ପରଟା ଅଛେ ତ ପରଟା ରୁଟି ଅଛେ, ଖାଇଦେମା ବୋଇଲି ବେଲକେ ସେମାନେ ନାଇଁ ବୋଇଲେ। ତ ଆଉ ତାର୍ ବାପା ବି ଯାଇଛନ୍ ଭୋର୍ ଡ୍ୟୁଟି। ତ ଆମେ ତିନି ମାଇ ପିଲା ଅଛୁଁ। ଆଉ ବଡ଼ ବାବୁ ବି ଆଜି ଯିବା, ତାର୍ ସବୁ ପ୍ୟାକିଂ ଫ୍ୟାକିଂ କଲେ ଯାଇକିରି। ତ ମିକ୍ସଚର୍ ବାଲା ଆସିଥିଲା, ତ ସେନୁ ରଖ୍ଲୁ। କାଣା କାଣା ନେବା ସେ ବି ରଖ୍ଲି, ନଲି ଫଲି କାଣା କାଣା ଟିକେ ମୋ ଘର ଲାଗି ବି ରଖ୍ଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଜାଣା ବି କରୁଛେ ଆପଣମାନେ ଦେଖିବାର୍କେ ପାଇବେ ମୋର୍ ସାଙ୍ଗେ ସାଙ୍ଗେ ଥିଲେ। ତ ଚାଲୁନ୍ ଫେର୍, ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କାଲି ମୁଇଁ ବନେଇଥିଲି ଆମ ରାଜସ୍ଥାନର ଡିଶ୍ଟେ। ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, କେନ୍ତା ହେଇଛେ କାଣା ନାଇଁ ଦେଖିବେ। ଆଉ ଫେର୍ ବି ବଢ଼ିଆ ହେଇଥିଲା। ପହିଲା ପହିଲା ବିଗିଡ଼ି ଗଲା, ନେକ୍ସଟ ଫେର୍ ବଢ଼ିଆ ହେଲା। ତ ସେ ଭିଡ଼ିଓକେ ମୁଇଁ ଆପଣମାନଙ୍କନୁ ସେଟା ବି ଆଜିକା ସେୟାର କରମି, ଇ ଭିଡ଼ିଓରେ ଦେମି। ତ ଭିଡ଼ିଓକେ କଣ୍ଟିନ୍ୟୁ, ଫୁଲ୍ ରେସିପି ଦେମି, ବହୁତ ବଢ଼ିଆ ହେଇଥିଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବାବୁ ବି ଆସଲାନ, ଟିଫିନ୍ ପତର କରିଦେସୁଁ, କାଣା କାଣା ଆନିଛେ ଚାଲୁନ୍ ଦେଖମା। ତ ଚାଲୁନ୍।
ତ ଏଇଟା ସଭେ ଗଲା ପରେ ବଟେଇ ସାରିଲି ଆଉ ମୋର୍ ଘରର୍ ପୂଜାଟା କରିଦଉଛେଁ। ଆଉ ବାବୁ ଯାଇଛେ ଟିଫିନ୍ ଆନବାର୍ ଲାଗି ବାହାରୁ, ସିଙ୍ଗଡ଼ା ବରା ଆନମୁ ଖାଇମୁ ବେଲେ। ତ ପରଟା କାଲି କରିଦେଇଥିଲି, ତାର୍ ବାପା ଖାଇକିରି ଯିମି ସକାଲୁ, ତାକର୍ ଭୋର୍ ଡ୍ୟୁଟି ଥିଲା ଯେ। ତ ଏଇଟା ବରା ସିଙ୍ଗଡ଼ା ବାବୁ ଆନିଆଲା। ସମସ୍ତେ ଟିଫିନ୍ ପତର କରିସାରିଲୁ। ତ ଏଇଟା ମିକ୍ସଚର୍ ବାଲା ଭାଇ ଆସିଥିଲେ, ତ ବାବୁକେ କହିଲି କାଣା କାଣା ନେବୁ ବୋଇଲେ ଯା ଦେଖବୁ ବେଲି। ତ ଏଇଟା ବାବୁ ଦେଖୁଛେ ତାର୍ କାଣା ନେବା ଯେନ୍ ଯେନ୍ଟା। ତ ଏଇଟା ମୁଡ଼କୁ ଚନା ଏନ୍ତା ରଖ୍ଲି, ଆଉ ଦହି ବୁନ୍ଦିଟେ ରଖ୍ଲି, ଆଉ ଆମର୍ ନଲି ରଖ୍ଲି, ଘରର୍ ଲାଗି ବି ଗୁଡ଼ାଦୁ ରଖ୍ଲି, ଆଉ ବାବୁ ନେବା ଯେ ବି। ତ ଏଇଟା ଦେଖୁନ୍, ଆମର୍ ଗଛର ଅମୃତଭଣ୍ଡା ଫେର୍ 4 ଦିନ 8 ଦିନ ବହୁତଟି ପାଚୁଛେ। ତ ଆଜି ଆପଣମାନଙ୍କୁ ବଢ଼ିଆ ରାଜସ୍ଥାନୀ ସୁଇଟ୍ସ ବନେଇକି ଦେଖାମି, ପୁରା ଫୁଲ୍ ରେସିପି। ତ ଖାନା ପିନା ସବୁ ସରିଥିଲାନ, ଏଇଟା ଦ୍ୱିପହରେ ମୁଇଁ ବନଉଛେଁ। ତ ପହେଲା ଗୁଆ ଘି 1 ଚାମଚ ଦେଇଦେଲି, ଆଉ ବରଫ ଯେନ୍ ବସେଇଥିଲି ସେ ବରଫ ଉପରେ ମୁଇଁ ଘିଅକେ ଦେଇଦେଲି। ଆଉ ଏଇଟାକେ ନେଇକେ ଭଲସେ ଫେଣ୍ଟମା, ଯେନ୍ତା ଆମେ ବଟର୍ ବନାସୁଁ। ତ ଏଇଟା ଦେଖିଲି ଫୋନ୍ରେ, ୟୁଟ୍ୟୁବ୍ରେ ଦେଖୁଥିଲି ଏଇଟା ଏନ୍ତା ବନାସନ୍ଟା। ତ ଫାର୍ଷ୍ଟ ଟାଇମ୍ ବନାଲି ଯେହେତୁ ଟିକେ କମ୍ କରି ବନାସି, କେନ୍ତା ହେବା କେନ୍ତା ନାଇଁ ବୋଇଲି। ଆଉ ବଡ଼ ବାବୁ ବି ଥିଲା ବେଲେ, ଛୁଆମାନେ ଥିଲେ ନିକେ ଭଲ୍ ଭଲ୍ ଜିନିଷ୍ ମାନେ ବନେଇକି ଖାଇବାର୍ ଦେବ ବେଲେ ଛୁଆମାନେ ବହୁତ ଖୁସ୍ ହେସନ୍ ଆଉ ଭଲ୍ ବି ଲାଗ୍ସି ନିଜକୁ ଛୁଆମାନେ ଥିଲେ ବନାବାର୍ ଲାଗି। ଆଉ ବଡ଼ ବାବୁ ଟିକେ ଆମର୍ ବହୁତ ପସନ୍ଦ ଏନ୍ତା ଜିନିଷ୍ ମାନେ ନୂଆ ନୂଆ କିଛି ବି ବନେଇକି ଦେବ ବେଲେ। ତ ସେ ଆସିଛେ, ସେ ବି ଯିବା ଏଥର, ଆଜି ସନ୍ଧ୍ୟାରେ ଯିବା ବେଲେ ନିକେ ବନେଇ ଦେସି ବେଲି। ଆଉ ଏଇଟା ଦ୍ୱିପହରେ ମୁଇଁ ବନଉଛେଁ। ରନ୍ଧାବଢ଼ା ସବୁ ସରିଗଲା, ଆଉ ତାପରେ ଖାନା ପିନା ବି ସରିଗଲା। ଆଉ କିଛି ମୁଇଁ ଘରର ଆଉ ନାଇଁ ଦେଖିନେ ବ୍ଲଗ୍ଟା। ତ ଏଇଟା ମୁଇଁ ବନାସି, ଏଇଟା ଦେସି ଯେ ଆପଣମାନେ ବି ଦେଖିବେ, ଶିଖିବେ ବି ବେଲି। ଆଉ ଏଇଟା ଦେଖୁନ୍, ଘି ବଟର୍ ହେଇଗଲା କି ବରଫକେ ଅଲଗେଇ ଦେଲି। ବରଫ ଅଲଗେଇ ଦେଲା ପରେ ନିକେ ଏଇଟା ମୁଇଁ ଭଲସେ ଫେଣ୍ଟି ଦଉଛେଁ। ସେ ଯେନ୍ ଆମର୍ ବଟର୍ ବାହାରିଥିଲା, ପୁରା ହ୍ୱାଇଟ୍ ହେବାର୍ ତକ୍ ଫେଣ୍ଟମା, ପୁରା ପାନି ହେବାର୍ ତକ୍। ତାପରେ ଇନୁ ହେଇଗଲା ପରେ ମଇଦା ଦେଇଦେଲି ଗୋଟେ ଗିନା। ତ ସେଠି ଫେର୍ ସେଠି ମିଶେଇଦେଲି ଆଉ ଟିକେ ବେଗି ଦେଇଦେଲି। ଆଉ ଏଟାକେ ଭଲସେ ମିଶେଇକିରି ନିକେ ଗୁରସରେ ଏଟାକେ ମୁଇଁ ଫେର୍ ମିଶାମି। ଆଉ ବେଟରଟା ପୁରା ପାନିଆ କର୍ମା। ଟିକେ ମୋଟା ଗାଢ଼ା ହେଇଗଲା, ଆଉ ଟିକେ ପାନିଆ କରବାର୍ ଥିଲା। ତ ଏଇଟା ମୁଇଁ ଗୁରସ୍ ଦେଇଦେଲି। ଗୁରସରେ ଫେର୍ ବେଟର୍କେ ପୁରା ପାନିଆ କରି ଗୁଲମା ଏଟାକେ। ଆଉ ଏଥିରେ କିଛି ନାଇଁ ପଡ଼େ ଆଉ। ଆଉ ସିଆଡ଼େ ମୁଇଁ ଚାଷନୀ ବସେଇ ଦେଇଛେଁ। ଚାଷନୀର କିଛି ଆଉ ନାଇଁ ଦେଖେନ, ଗୋଟେ ତାର୍ ହେବାର୍ ତକ୍ ଚାଷନୀଟା ବନାମା। ତାପରେ ଏଇଟା ଦେଖୁନ୍, ଭଲସେ ମୁଇଁ ପାଏନ୍ କରିକିରି, ପାଏନ୍ ଟିକେ ଦେଇଥିଲି ଆଉ ଟିକେ ପାଏନ୍ କରିକି ଏଇଟା ମୁଇଁ ଗୁଲିଦେଲି ଆଉ ବରଫ ତଲେ ଦେଇକିରି କଢ଼େଇକେ ରଖିଦେଲି। ଏଇଟା ତାମାନେ ଭଲସେ ଥଣ୍ଡା ହେବା, ଥଣ୍ଡା ହେଲେ ଭଲ୍ ହେସି ଟିକେ। ତ ଇଆଡ଼େ ମୁଇଁ ଚାଷନୀ ବସେଇ ଦେଇଛେଁ, ତାର୍ ଉପରେ ଇଲାଚି ଆଉ କେଶର ଟିକେ ଦେଇଦେଲି, କଲର୍ ଟିକେ ଆସ୍ବା ବୋଲି ଚାଷନୀର। ଆଉ ଇଆଡ଼େ ଗୁରସ୍ ବସେଇ ଦେଇଛେଁ ଗୋଟେ ଗ୍ଲାସ୍, ଆଉ ତା ଉପରେ ମୁଇଁ 5-6 ଚାମଚ ଅମୁଲ ଦେଇଦେଲି, ତାମାନେ ଆମର୍ ରାବିଡ଼ି ବନାବାର୍ ଲାଗି। ତାପରେ ଏଥି ମୁଇଁ ଚିନି, କେଶର ଆଉ ଆମର୍ ଇଲାଚି ପାଉଡ଼ର ଦେଇଦେଲି, ଟିକେ କଲରଫୁଲ୍ ହେବା ବୋଲି କେଶର ବି। ତ ଏଟାକେ ଭଲସେ ଫୁଟବାର୍କେ ଦେମା ଗାଢ଼ା ହେବାର୍ ତକ୍। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛେ ନିକେ ଟିକେ ଡର୍ ବି ଲାଗୁଛେ, କେନ୍ତା ହେବା କେନ୍ତା ନାଇଁ ବୋଲିକିରି। ଦେଖବାର୍ ଆଉ ନିଜର ହାତୁ ବନାବାଟା ଗୋଟେ ଅଲଗା ଏ ପ୍ରୋସେସଟା।
ତ ଆପଣମାନେ ପୁରା ଦେଖୁନ୍ ଆଉ ଜାନିପାରିବେ କେନ୍ତା ବନିଥିଲା କାଣା। ତ ଆପଣମାନେ ବି ବନେଇକି ଦେଖିବେ, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ପହିଲା ଥର ବିଗିଡ଼ି ଗଲା ହେବାର୍କେ ନ, ଫେର୍ ବି ବହୁତ ଭଲ୍ ହେଇଥିଲା। ପତଲା ପତଲା ହେଇଥିଲା, ଆଉ ଟିକେ ମୋଟା ହେବାର୍ କଥା। ତ ଯେନ୍ତା କଲେ ବି ଫାର୍ଷ୍ଟ ଥରଟା ହେସି ଏନ୍ତା ଗଡ଼ବଡ଼ ଟିକେ। ତ ଦେଖୁନ୍, ମୋର୍ ଚାଷନୀ ଆଉ ରାବିଡ଼ି ହେଇଗଲାନ ରେଡ଼ି। ତାପରେ ଆମର୍ ମେନ୍ ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଏଇଟାକେ ଫେର୍ ଭଲସେ ଘାଣ୍ଟି ଦଉଛେଁ। ଆଉ ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେଁ, ତେଲ୍ କଢ଼େଇ। ଆଉ ପେନ୍ରେ ବସେଇଥିଲି। ଆଉ ଯେନ୍ ଛଞ୍ଚଟେ ନେଇଛେଁ ନିକେ, ହେଥିରେ ମୁଇଁ ଟିକେ ଟିକେ କରି ଦଉଛେଁ। ତ ଏଇଟା ଟିକେ ଗାଢ଼ା ବେଟର୍ଟା ହେଇଥିଲା ବେଲେ ନିକେ ଟିକେ ମୋଟା ହେଇଥିଲା, ଆଉ ତେଲ୍ ବି ଆଉ ଟିକେ ଗରମ ହେବାର୍ କଥା। ପୁରା ତେଲ୍ଟା, ତେଲ୍ ହଉ କି ଘି ହଉ, ଯେନ୍ଥି ବି କରୁଛନ୍, ପୁରା ଫୁଲ୍ ଗରମ ହେବାର୍ କଥା। ତ ଏଇଟା ଟିକେ ବିଗିଡ଼ି ଗଲା, ଥରେ କି ଦୁଇ ଥରଟା ବିଗିଡ଼ିଗଲା, 3 ନମ୍ବର ଥରଟା ବଢ଼ିଆ ସେ ହେଲା। ତ ଏଇଟା ପେନ୍ରେ ହଉଛେ ଭାବଲି, ଆଉ ଟିକେ କଢ଼େଇରେ ଫେର୍ ଲୁହାର କଢ଼େଇ ବସାଲି। ଟିକେ ତଲାଡ଼େ ବି ଲଟକି ଗଲା ଏଥିର୍ ବେଲେ ନିକା ଲୁହାର କଢ଼େଇରେ କର୍ସି ବେଲେ ଲୁହାର କଢ଼େଇରେ ଏଇଟା ଦେଖୁନ୍ କରିଛେ। ଆଉ ବହୁତ ବଢ଼ିଆ ବି ହେଇଥିଲା, ଜାଲିଦାର ହେଇଥିଲା, ପୁରା ବହୁତ କ୍ରଞ୍ଚି ଥିଲା, ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ଖାଇଲେ। ଆଉ ପାଖେ ଆମର୍ ଘରେ ଯେନ୍ ରହୁଛନ୍ ତାହାକୁ ଦେଲି, ମୋ ଦାଦାର ପୁଅ ଆସିଥିଲା ତାହାକେ ଦେଲି। ତ ମୋ ଦାଦାକେ ବି ପାଖେ ଅଛି ଡାକ୍ ଦେଲି, ତ ସେ ନାଇଁ ଆସିପାରିଲାନ। ତ ବାବୁ ଆସିଥିଲା ବେଲେ ବାବୁକେ ଖାଇ ପହିଲା ଥର ବନେଇଛେଁ ବେଲି, ତ ସମସ୍ତେ ବଢ଼ିଆ ହେଇଛେ ବେଲେ। ଆଉ ଥରେ ବନାଲେ ଭଲସେ ବନାମି, ସମସ୍ତେ କହୁ ଯେନ୍ତା ହେବା। ତ ଏଇଟା ମଝିରେ ନିକା ତାର୍ ଯେନ୍ କଣା ଟିକେ କରସନ୍ ନିକା, ସେଥିର୍ଲାଗି ବୋଲି ମୁଇଁ ବେଲା ଇଟା ବାଡ଼ିର ଟିକେ ଦେଇ ଦଉଛେଁ, ଟିକେ କଣା କଣା ହେବା ଯେନ୍ତା। ତ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ବନେଇଦେଲି ସବୁ ଟିକେଟାକେ। ଆଉ ଏନ୍ତା ଚକୁରେ ଟିକେ ଟିକେ ଦେଖଉଥିବ ବେଲେ ଭଲସେ ହିଟିଯିବା। ଆଉ ଗୋଟେ ଜାଲି ଉପରେ, ଥାଲି ଉପରେ ଜାଲିଟେ ଦେଇ ଦେଇଛେଁ, ଆଉ ତାର୍ ଉପରେ ଦଉଛେଁ ଯେନ୍ତା ତେଲ୍ ତଲକେ ଏକ୍ସଟ୍ରା ତେଲ୍ ପଲେଇଯିବା। ତ ଆପଣମାନେ ବି ବନେଇକି ଦେଖିବେ, ବହୁତ ବଢ଼ିଆ ହେଇଥିଲା ଆର୍ ତାର୍ ଟେଷ୍ଟ ବି ବଢ଼ିଆ। ତ ଏନ୍ତା ବେଲା ବାଡ଼ିକେ ଟିକେ ଟିକେ ମଝି ମଝିନୁ ହୋଲ୍ କରିଦଉଥିବ, ଆଉ ତାର୍ ଉପରେ ଫେର୍ ବେଟର୍ ଟିକେ ଟିକେ ପକଉଥିବ। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା, ହେଇଛେ 5 6ଟା ଖଣ୍ଡେ ହେଲା ପତଲା ପତଲା କରି। ତ ଦେଖୁନ୍, ବଢ଼ିଆ ଜାଲିଦାର ହେଇଛେ ଆଉ ବହୁତ କ୍ରଞ୍ଚି ହେଇଛେ ବି, ବହୁତ ବଢ଼ିଆ। ଦେଖୁନ୍ ଏଇଟା। ଆଉ ଏଇଟା ପହଲା ଦୁଇ ଥରଟା ବିଗିଡ଼ିଗଲା, 5 6ଟା ଖଣ୍ଡେ ହେଇଛେ ଯେତ୍କି ବେଟର୍ ଥିଲା। ତ ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଛେ ନିକା କମ୍ କରି ବନାସି ବେଲି। ତାପରେ ଏଇଟା ମୁଇଁ ଯେନ୍ ଜାଲି ଅଛେ, ଜାଲି ଉପରେ ରଖିଦେଲି, ତାପରେ ଚାଷନୀ ଦେଇ ଦଉଛେଁ ଦେଖୁନ୍। ଆଉ ଏଥିରେ ଡ୍ରାଏ ଫ୍ରୁଟ୍ ମାନେ ଯେନ୍ ଯେନ୍ଟା ବି ଅଛେ ଦେଲେ ବି ଚଲ୍ବା। ମୋନୁ କାଜୁ ଥିଲା ତ କାଜୁ ଖାଲି ମୁଇଁ ଦେଲି, ଆଉ ଗୁଲାପ ପଙ୍ଖୁଡ଼ି ଥିଲା ତ ସେଟା ମୁଇଁ ଭୁଲିଗଲି, ସେଟା ବି ଦେଇଥିଲେ ବଢ଼ିଆ ଲାଗିଥିତା। ତ ବାବୁ ଏଇଟା ତାର ଫଟୋ ଉଠଉଛେ, ସେ ଷ୍ଟାଟସ୍ ଦେମି ବୋଲିକିରି। ଛୁଆମାନେ ତ ଖୁସି ହେଇଯାଏସନ୍ ନୂଆ କରି କିଛି ବି ବନଉଥିଲେ। କାହାକୁ ନାଇଁ ବତେଇଥି, ଏଇଟା ମୁଇଁ ବନାଲି, ଯେନ୍ତା ଦେଖିଲି କି ପୁରା ଛୁଆମାନେ ବହୁତ ଖୁସି ହେଇଗଲେ। ତ ଦେଖୁନ୍, ଏଇଟା ସବୁ ତାପରେ ଚାଷନୀ ଦେଇଦେଲି, ତାପରେ ଆମର୍ ରାବିଡ଼ିକେ ଦେଇ ଦଉଛେ, ତାର୍ ଉପରେ ଭଲସେ ମୋଟା କରି ଦେଇଦେଲି ରାବିଡ଼ି। ଆଉ ତାର୍ ଉପରେ ମୁଇଁ ଡ୍ରାଏ ଫ୍ରୁଟ୍ ଦେଇଦେଲି, କାଜୁ ସେଟାକେ ଟିକେ। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବି ଥିଲା। ଆପଣମାନେ ବି ଖାଇବେ, ବନେଇକିରି ଦେଖିବେ। ତ କେନ୍ତା ଲାଗଲା ମୋ ରେସିପି ବତାବେ। ଫାର୍ଷ୍ଟ ଟାଇମ୍ ରାଜସ୍ଥାନର ସୁଇଟ୍ ନୂଆ କରି ବନେଇଛେଁ। ତ ଏଇଟା 3:30 ହେଇଥିଲାନ, ବାବୁ ବି ରେଡ଼ି ହେଇଗଲାନ ଦେଖୁନ୍ ଯିବାର୍ ଲାଗି। ଆଉ ତାର୍ ବାପା ଆଉ ସାନ ବାବୁ କରି ଛାଡ଼ି ଯିବେ ଷ୍ଟେସନ୍କେ। ତ ଛୁଆମାନେ ଥିଲେ ନିକା ଗାଲି ଦଉଥିବ, କଥାବାର୍ତ୍ତା ବକର ବକର ହଉଥିବ, ଟିକେ ଅଲଗା ଲାଗ୍ସି। ଆଉ ପଲେଇ ଗଲେ ଟିକେ ଜହ ଖାଲି ଲାଗ୍ସି ଘରଟା, ସବୁ କଥା ସରେସି, ଆଉ 2 ଦିନ ରହିଥିତା ବାଗିର୍ ଲାଗ୍ସି। କିନ୍ତୁ ତାକର୍ ନୂଆ ଜୀବନ ଗଢ଼ବାର୍ ଅଛି ମାନେ ବାଟ୍କେ ବାହାରକେ ପଡ଼ବା ସେମାନଙ୍କୁ, ଛୁଆମାନଙ୍କୁ ଆଉ ପିଲାମାନଙ୍କୁ ତ ବେଶୀକିରି ଏ। ଆଉ ଆଜକାଲି ପିଲା ଟୁକେଲ୍ କାଣା ସମସ୍ତେ ବାଟ୍କେ ବାହାରିଲେ ହେଇକିରି ସବୁ କରିପାରିବେ, ତାକର୍ ନୂଆ ଜିନ୍ଦଗି ଆରମ୍ଭ କରିପାରିବେ। ଘରେ ବସିଥିଲେ କିଛି ଶିଖି ନାଇଁ ପାରନ୍। ତାପରେ ଏଇଟା ଦୁଇ ଭାଇ ଗଲେ ଦେଖୁନ୍। ଆଉ ବହୁତ ଖରା ହଉଥିଲା ସନ୍ଧ୍ୟାରେ, ବିଲକୁଲ ମୁଁ ବାଟ୍କେ ବାହାରି ନାଉଥି। ତ ଏଇଟା ଦୁଇ ଭାଇ ଗଲେ, ତାର୍ ବାପା ଆଗକୁ ଯାଇଥିଲେ ନ।
ବାପରେ, ଖରା।
ତାପରେ ତାର୍ ବାପା ବି ଭୋଟ୍ ଡ୍ୟୁଟି ଯେନ୍ ଯାଇଥିଲେ ନିକା, ସେ ପଲେଇ ଆସିଲେ 1 ବଜେ ତକ୍, 1-1:30 ବଜେ ତକ୍ ପଲେଇ ଆଇଲେ। ତାପରେ ରନ୍ଧାବଢ଼ା କରିଥିଲି ମୁଇଁ, ଖାଇଲା ପିନା କଲି, ଆଉ ବାବୁକେ ଏଟା ଛାଡ଼ିଗଲେ। ତାପରେ ଏଇଟା ମୁଇଁ ଉଷୋ ଭୁଲି ଯାଏସିଁ ଖାଇବାର୍ ଲାଗି, ସବୁଦିନ ପ୍ରାୟ ଭୁଲି ଯାଏସିଁ ଉଷୋ ଖାଇବାଟା। ତ ସୋର୍ ପଡ଼ଲା ତ ଖାଇଦେସିଁ ବେଲି।
ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ବତାବେ। ତ ଭିଡ଼ିଓକେ ଇନୁ ରଖୁଛେଁ,